ନମସ୍କାର, ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁ ଜିଲ୍ଲାରେ ଅଛନ୍ତି ଏବଂ ସେଠାରୁ କ'ଣ ତଥ୍ୟ ଦେଉଛନ୍ତି।
ବଡ଼ଖଣି ପଞ୍ଚାୟତର ଉନ୍ନୟନମୂଳକ କାମରେ ବ୍ୟାପକ ଦୁର୍ନୀତିର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଗୋଟିଏ ପଟେ ରାଜ୍ୟରେ ସରକାର ଦୁର୍ନୀତିମୁକ୍ତ କରିବା ପାଇଁ 5T ଭଳି ଯୋଜନା କରୁଛନ୍ତି, କିନ୍ତୁ ଦୁର୍ନୀତି କମିବାର ତ ଦୂରର କଥା, ଓଲଟା ଅନେକ କ୍ଷେତ୍ରରେ ଅଫିସରମାନେ ନାକ ବୁଡ଼ାଇ ମାତ୍ରାଧିକ ଦୁର୍ନୀତି କରି ମାଲେମାଲ ହେଉଛନ୍ତି। ଗଜପତି ଜିଲ୍ଲାର ମୋହନା ବ୍ଲକରେ ସର୍ବାଧିକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଆଜକୁ 4 ଦିନ ତଳେ ମୋହନା ବ୍ଲକ ଅନ୍ତର୍ଗତ ବଡ଼ଖଣି ପଞ୍ଚାୟତର କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। 2017 ମସିହାରେ ମୋହନା ବ୍ଲକର ନୂତନ ପଞ୍ଚାୟତ ଭାବେ ଗଠନ ହୋଇଥିଲା ବଡ଼ଖଣି ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ କାର୍ଯ୍ୟରତ ପୂର୍ବତନ ପିଓ ପ୍ରଭାକର ପ୍ରଧାନ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ନାମରେ ଆସିଥିବା ବିଭିନ୍ନ ଯୋଜନାରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କା ହେରଫେର କରୁଥିବା ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ପୋଖରୀ ଖନନ ଓ ରାସ୍ତା ମରାମତି ଅବା ସିସି ରୋଡ କାମକୁ ନେଇ ନିଜେ ପିଓ ପ୍ରଭାକର ପ୍ରଧାନ କାମ କରି ଆସୁଥିବା ବେଳେ ନିଜେ ଏକ ଜେସିବି କିଣି ଏବଂ ଟ୍ରାକ୍ଟର କିଛି ମଧ୍ୟ କିଣିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅଞ୍ଚଳବାସୀ ଏନେଇ ସୂଚନା ଆଇନ ବଳରେ ବ୍ଲକର ବିଭିନ୍ନ ସୂଚନା ଜଣାପଡ଼ିବା ପରେ ବ୍ରହ୍ମପୁର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ପିଓ ପ୍ରଧାନ ପଞ୍ଚାୟତର ବିଭିନ୍ନ ୱାର୍ଡରେ ପୋଖରୀ ଖନନ, ସିସି ରୋଡ, ନଳକୂପ, ଗାଧୁଆ ଘର ଭଳି ବିଭିନ୍ନ କାମ ନ କରି ମିଥ୍ୟା ବିଲ୍ କରି ଅର୍ଥ ବ୍ୟୟ ହୋଇଥିବା ଦର୍ଶାଇଥିବା ସୂଚନା ହସ୍ତଗତ ହୋଇଛି। ତେବେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଚଢ଼ାଉ କରି ବିଭିନ୍ନ କାମର ତଦନ୍ତ ଏବେ ବି ଜାରି ରଖିଥିବା ବେଳେ ତାର କୌଣସି ଦୁର୍ନୀତିର ଏବେ ପର୍ଯ୍ୟନ୍ତ ସଠିକ ଭାବେ ତଦନ୍ତ ସରିନଥିବା କହିଛନ୍ତି। ସେପଟେ ନୂତନ ପଞ୍ଚାୟତ ପାଇଁ ଆସିଥିବା ଅନେକ ଉନ୍ନୟନ କାମରେ ବ୍ୟାପକ ଭାବେ ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ପିଓ କିଭଳି ଭାବେ ଏତେ ପରିମାଣର ଦୁର୍ନୀତି କରିପାରୁଛନ୍ତି? ତାଙ୍କ ସହ ଅନେକ ବହୁ ଉପରିସ୍ଥ ଅଧିକାରୀ ଏଥିରେ ସାମିଲ ହୋଇଥିବା ମଧ୍ୟ ଅନୁମାନ କରାଯାଉଥିବା ବେଳେ ଏମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି, ସମସ୍ତଙ୍କର ତା ଉପରେ ହିଁ ନଜର।
ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷଙ୍କ ଜନ୍ମମାଟି ଏବେ ବି ଅବହେଳିତ। 1900 ମସିହାରେ କଟକ କିଶୋରନଗରର ରାମଚନ୍ଦ୍ରପୁର ଗାଁରେ ଏହି ମହାନ ବରପୁତ୍ର ଜନ୍ମ ନେଇଥିଲେ ଏବଂ 1992 ମସିହାରେ ତାଙ୍କର ତିରୋଧାନ ହୋଇଥିଲା। ସ୍ୱାଧୀନତା ସଂଗ୍ରାମ ସମୟରେ ରାଜକୃଷ୍ଣ ବୋଷଙ୍କ ଭୂମିକା ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ଅନୁପ୍ରାଣିତ ହୋଇ ରାଜକୃଷ୍ଣ ବୋଷ ବ୍ରିଟିଶ ସରକାର ସହିତ ଜୀବନ ତମାମ ଲଢ଼େଇ କରିଥିଲେ ଏବଂ ରାଜକୃଷ୍ଣ ବୋଷ ତାଙ୍କ ଅଞ୍ଚଳ ପାଇଁ ଅନେକ କିଛି କରିଯାଇଛନ୍ତି, ଯାହାକୁ ଆଜି ମନେ ପକାନ୍ତି ତାଙ୍କ ଅଞ୍ଚଳବାସୀ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ଏହି ମହାନ ବରପୁତ୍ରଙ୍କ ପ୍ରତି ଉଚିତ ସମ୍ମାନ ଦେବାରେ କେଉଁଠି ନା କେଉଁଠି ଅବହେଳା କରିଥିବା ଅଭିଯୋଗ ଆଣନ୍ତି ତାଙ୍କ ନିଜ ଅଞ୍ଚଳବାସୀ। ଏବେ ବି ରାମଚନ୍ଦ୍ରପୁର ଗାଁରେ ତାଙ୍କର ପୈତୃକ ବାସଗୃହ ରହିଛି ଏବଂ ଚାଳ ଛପର ଘରଟିଏ ରହିଛି ଏବଂ ସେଇ ଚାଳ ଛପର ଘର ଭିତରେ ଅନେକ ସ୍ମୃତି ଅଲୋଡ଼ା ହୋଇ ପଡ଼ି ରହିଛି ସେଇ ମହାନ ବରପୁତ୍ର ରାଜକୃଷ୍ଣ ବୋଷଙ୍କ। ଅନେକ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରଙ୍କର ଜନ୍ମମାଟିକୁ ସ୍ମାରକପୀଠ ଭାବେ ରାଜ୍ୟ ସରକାର ଘୋଷଣା କରୁଥିଲା ବେଳେ କିନ୍ତୁ ରାଜକୃଷ୍ଣ ବୋଷଙ୍କ ଜନ୍ମମାଟି ସେଥିରୁ ବାଦ୍ ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି ରାମଚନ୍ଦ୍ରପୁର ଗାଁରେ। ତେବେ ଓଡ଼ିଶାର ପ୍ରଥମ ରାଜବନ୍ଦୀ ଭାବେ ରାକ୍ଷା ପାଇଥିବା ଏହି ରାଜକୃଷ୍ଣ ବୋଷଙ୍କ ପ୍ରତି ଏପରି ବୈମାତୃକ ଭାବ ନେଇ ଅନେକ ପ୍ରଶ୍ନ ଉଠିଛି।
ଗତକାଲି ଆନନ୍ଦପୁର ଆର୍ଆଇ ସର୍କଲ କାର୍ଯ୍ୟାଳୟରେ ପଶି ମହିଳା ଆର୍ଆଇଙ୍କୁ ଆକ୍ରମଣ ଘଟଣାରେ ଆଜି ଆନନ୍ଦପୁର ଉପଖଣ୍ଡରେ ଥିବା ତିନୋଟି ତହସିଲର କାର୍ଯ୍ୟରତ ଆର୍ଆଇ, ଏଆର୍ଆଇ ମାନେ କଲମ ଛାଡ଼ ଆନ୍ଦୋଳନ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି, ବାରମ୍ବାର ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ତହସିଲ ଅନ୍ତର୍ଗତ କାର୍ଯ୍ୟରତ ଆର୍ଆଇମାନଙ୍କୁ ଆକ୍ରମଣ କରାଯାଉଛି। ଆକ୍ରମଣର ଶିକାର ହେଉଥିବା ବେଳେ ଜୀବନ ପ୍ରତି ବିପଦ ବି ମଧ୍ୟ ରହୁଛି। ଏଥିପାଇଁ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରୁଛନ୍ତି। ବିଭିନ୍ନ ସମୟରେ ସେମାନେ ଲୋକମାନଙ୍କ ପାଖରେ ରହି ଫିଲ୍ଡରେ କାମ କରୁଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯଦି ସେମାନଙ୍କୁ ଆକ୍ରମଣ କରାଯାଏ, ତାଙ୍କ ଜୀବନ ପ୍ରତି ବିପଦ ରହୁଛି। ସେଥିପାଇଁ ତୁରନ୍ତ ଗୁରୁତର ସହ ନେଇ ପ୍ରଶାସନ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ଆନନ୍ଦପୁର ଉପଖଣ୍ଡରେ ଥିବା 3ଟି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟରତ କର୍ମଚାରୀମାନେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
16 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଗୋଟିଏ ମାସ ଭିତରେ ପାଖାପାଖି 4ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଲାଣି। ଏ 16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ବଜାର ନିକଟ ପାଳଦାବାଙ୍କରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଛି। ତେବେ ଯେଉଁ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଚାଲିଛି, ତାହା ଅତି ମନ୍ଥର ଗତିରେ ଚାଲୁଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଦୀର୍ଘ ଦିନ ଧରି। ତେବେ ପାଳଦାବାଙ୍କରେ ଏକ ଓଭରବ୍ରିଜ୍ ନିର୍ମାଣ ଚାଲିଛି, ଯେଉଁଟାକିରେ ବାଇପାସ୍ ରାସ୍ତାର ଉପଯୁକ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇନି, ଯାହାଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି, ଅନ୍ୟପଟରେ ବାରମ୍ବାର ଦୁର୍ଘଟଣା ଘଟୁଛି। ତେବେ ଲଗାତାର ଗୋଟେ ମାସ ଭିତରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ଅକାଳରେ ଜୀବନ ଯାଉଛି। ତେବେ ଏନେଇ ସ୍ଥାନୀୟ ଲୋକ ମଧ୍ୟ ପାଖାପାଖି 4 ଘଣ୍ଟା 5 ଘଣ୍ଟା ରାସ୍ତା ମଧ୍ୟ ଅବରୋଧ କରିଛନ୍ତି। ତେବେ DBL କର୍ତ୍ତୃପକ୍ଷଙ୍କର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ଆନ୍ଦୋଳନ ଦାନା ବାନ୍ଧିଲାଣି। ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀ ବା ଜିଲ୍ଲା ପ୍ରଶାସନ ଏ DBL ଯେଉଁ ସଂସ୍ଥା ରହିଛି, ଯେ ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ କରୁଛି, ତାକୁ ନିହାତି ଜିଲ୍ଲା ପ୍ରଶାସନ ତାଗିଦ କରିବାର ଆବଶ୍ୟକତା ରହିଛି। ତୁରନ୍ତ କିପରି ଏ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କଲେ ସାଧାରଣ ଲୋକମାନେ ଯାତାୟାତର ସୁବିଧା ହେବ। ତୁରନ୍ତ କାର୍ଯ୍ୟକ୍ରମ ନଗଲେ ଆଗାମୀ ଦିନରେ ଏଇଭଳି ସେଇ ଘଟଣା ଦୁର୍ଘଟଣା ଜାଗାରେ ବାରମ୍ବାର ଏଇଭଳି ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବେ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁରରେ ଉତ୍କଳ ବଙ୍ଗ ହ୍ୟାଣ୍ଡିକ୍ରାଫ୍ଟ ମେଳା ଅନୁଷ୍ଠିତ ହେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ଦେଖିବାକୁ ମିଳିଛି, କାରଣ ପଶ୍ଚିମବଙ୍ଗ ପ୍ରଶାସନ ଓଡ଼ିଶା ପ୍ରଶାସନର ବିନା ଅନୁମତିରେ ସାହାବାଜିପୁର ବର୍ଡରରେ ଏଭଳି ମେଳା ଆୟୋଜନ କରିଥିବାରୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ଏବେ ତତ୍ପର ହୋଇ ଉଠିଛନ୍ତି। ଏହା ପଶ୍ଚିମବଙ୍ଗର ଓଡ଼ିଶା ସୀମା ଉପରେ କବ୍ଜା କରିବା ପାଇଁ ଏକ ଅଭିନବ ଉପାୟ ନୁହେଁ ତ? କିନ୍ତୁ ଘଟଣା ସମ୍ପର୍କରେ ଭୋଗରାଇ ତହସିଲଦାର ଦେଉଛନ୍ତି ଭିନ୍ନ ମତ। ଯେଉଁ ଜାଗାରେ ଇଏ ମେଳା ହେଉଛି, ସିଏ ଜାଗା ଓଡ଼ିଶା ସରକାରଙ୍କର ନୁହେଁ ଏବଂ କିଛି ଜାଗାରେ ଓଡ଼ିଆ ଲୋକମାନେ ମେଳା ପାଇଁ ସେମାନେ ଦୋକାନ ଦେଇଛନ୍ତି। ତେବେ ବିଗତ ଦିନରେ ଯେଉଁଠି ମାପ ହେଇଥିଲା ଏବଂ ସେ ଜାଗାରେ ପଶ୍ଚିମବଙ୍ଗର ଜାଗା ହୋଇଥିବାରୁ ଓଡ଼ିଶା ଅଧୀନକୁ କୌଣସି ପ୍ରକାରରେ ସେମାନେ ମାଡ଼ିନାହାନ୍ତି ବୋଲି ଭୋଗରାଇ ତହସିଲଦାର ମତାମତ ରଖିଥିଲା ବେଳେ ସ୍ଥାନୀୟ ଲୋକେ କିନ୍ତୁ ଅଭିଯୋଗ କରୁଛନ୍ତି ଏହା ଓଡ଼ିଶାର ଜାଗା। ତେବେ ପ୍ରଶାସନ ଏଥିପ୍ରତି ନଜର ରଖିବା ଅତ୍ୟନ୍ତ ଜରୁରୀ, କାରଣ ସୀମାରେ ଇଏ ସାମାନ୍ୟ ଘଟଣାକୁ ନେଇ ପୁଣି ଉତ୍ତେଜନା ହେଇପାରେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ସେବା ସମବାୟ ସମିତିକୁ ଧାନ କିଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ବର୍ତ୍ତମାନ ଧାନ ନ କିଣାଯାଉଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯାହାଫଳରେ ଏହି ପଞ୍ଚାୟତର CPI ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଧାରଣାରେ ବସି ବହୁ ଚାଷୀମାନେ ସେମାନେ ତାଙ୍କ ଦାବି ରଖିଥିଲେ, ଯଥାଶୀଘ୍ର ଏ ଚାଷୀମାନଙ୍କୁ ଧାନ କିଣାଯାଉ। ଅନ୍ୟପଟେ ଦେଖାଯାଏ ସରକାରଙ୍କଠାରୁ ଏହି ଶ୍ୟାମସୁନ୍ଦର ପଞ୍ଚାୟତର ଚାଷୀକୁ 15 ତାରିଖର ଧାନ କିଣିବା ପାଇଁ ଟୋକନ ଦିଆଯାଇଥିଲା। ଚାଷୀମାନେ ଧାନ ଆଣି ପହଞ୍ଚିଲା ପରେ ମଧ୍ୟ ବର୍ତ୍ତମାନ ଧାନ କିଣାଯାଉନାହିଁ। ଏଥିରେ ଚାଷୀମାନେ ବହୁତ ହଇରାଣ ହେଉଥିଲା ବେଳେ ଏହି CPIର କର୍ମୀମାନେ ତା ସହିତ ବହୁ ଚାଷୀମାନେ, ପୂର୍ବତନ ସରପଞ୍ଚ ଅନ୍ୟମାନେ ମିଶି ଏକ ଗଣଧାରଣା ଦେଇଥିଲେ ଓ।
ବିଭିନ୍ନ ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସାଧାରଣ ଲୋକ ପାଖରେ ତାହା ଅଧିକାଂଶ ସମୟରେ ପହଞ୍ଚି ପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ତୁଡ଼ିପାରି ପଞ୍ଚାୟତରେ। ଏନେଇ ସ୍ଥାନୀୟ ଗ୍ରାମବାସୀ ଆଜି ପଞ୍ଚାୟତରେ ତାଲା ପକାଇଛନ୍ତି। କାରଣ ହେଲା, ଦୀର୍ଘଦିନ ଧରି ସେ କଲ୍ୟାଣ ମଣ୍ଡପ ହେଉ ବା କମିଟି ଗୃହ ହେଉ, ବିଭିନ୍ନ ଯୋଜନା ପାଇଁ 2 ବର୍ଷ ଧରି ଦାବି କରି ଆସୁଛନ୍ତି। କିନ୍ତୁ ପଞ୍ଚାୟତ ସରପଞ୍ଚ ହେଉ ବା ନିର୍ବାହୀ ଅଧିକାରୀ ବିଭିନ୍ନ ଆଳ ଦେଖାଇ ଗଡ଼ାଇ ଚାଲିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବେ, ପଞ୍ଚାୟତରେ 1 କୋଟିରୁ ଉର୍ଦ୍ଧ୍ୱ ହେବ ଟଙ୍କା ଦୀର୍ଘଦିନ ଧରି ପଡ଼ି ରହିଛି, ତାହା ଲୋକଙ୍କ କାମରେ ଆସିପାରୁନାହିଁ। ପଞ୍ଚାୟତ ନିର୍ବାଚନ 5 ବର୍ଷ, ମାନେ ନିର୍ବାଚନ ସରିଛି, ଯେଉଁ ସରପଞ୍ଚ ଅଛନ୍ତି ତା 5 ବର୍ଷ ପୂର୍ତ୍ତ ହେବାକୁ ଯାଉଛି। ଆଗାମୀ 28 ତାରିଖରେ ହୟତ କୋଡ଼ ଅଫ୍ କଣ୍ଡକ୍ଟ ପାଇଁ ନିର୍ବାଚନ କମିଶନର ଘୋଷଣା କରିପାରନ୍ତି। କିନ୍ତୁ ଏଇ 1 କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଥିଲେ ସୁଦ୍ଧା ସାଧାରଣ ଲୋକଙ୍କ କାମରେ ଆସିପାରୁନାହିଁ।
ଲଖନପୁର ବ୍ଲକ ପିତିଣ୍ଡା ଅଞ୍ଚଳରେ ଜିଆର୍ଏସ୍ଙ୍କର ଲାଞ୍ଚ କାରବାର। ଜିଆର୍ଏସ୍କୁ ଲାଞ୍ଚ ନଦେଲେ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ କରିକି ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଛନ୍ତି ଏକ ପ୍ରତିନିଧି ଦଳ ଏବଂ ଏଥିରେ ଶତାଧିକ ଗ୍ରାମବାସୀମାନେ ସାମିଲ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କୁ ସ୍ପଷ୍ଟ ଭାବରେ ଅଭିଯୋଗ କରିଥିଲେ ଯେ ପିତିଣ୍ଡା ଅଞ୍ଚଳରେ ଜିଆର୍ଏସ୍ର ଧୀରେ ଧୀରେ ପ୍ରାଦୁର୍ଭାବ ବଢ଼ି ଚାଲିଛି ଏବଂ ଜିଆର୍ଏସ୍କୁ ଲାଞ୍ଚ ନଦେଲେ କୌଣସି କାର୍ଯ୍ୟ ହେଉନାହିଁ। ତେବେ ନିଶ୍ଚିତ ଭାବରେ ଏହା ଏକ ସାଂଘାତିକ ଘଟଣା ଏବଂ ଜିଆର୍ଏସ୍କୁ ଯଦି ଲାଞ୍ଚ ନଦେଲେ କାର୍ଯ୍ୟ ହେଉନାହିଁ, ତେବେ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଜିଆର୍ଏସ୍କୁ କିପରି ଭାବରେ ନିୟନ୍ତ୍ରଣ କରାଯାଇପାରିବ। ଏପରି ଅନେକ ସମୟରେ ଜିଆର୍ଏସ୍ଙ୍କର ବିରୁଦ୍ଧରେ ଅଭିଯୋଗ ହେଇଛି ଏବଂ ଜିଆର୍ଏସ୍ କୋଟିପତି ହେବାର ମଧ୍ୟ ଓଡ଼ିଶାରେ କୌଣସି ଭାବରେ ନୂଆ ଘଟଣା ନୁହେଁ। ତେବେ ଏ ନେଇକି ପିଡିଡିଆର୍ଡି କହିଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ହେବ ଏବଂ ଯଦି ଜିଆର୍ଏସ୍ ଏଥିରେ ସମ୍ପୃକ୍ତି ଅଛି ଏବଂ ଏହି ଘଟଣାରେ ସତ୍ୟତା ଅଛି, ତେବେ ନିଶ୍ଚିତ ଭାବରେ ଜିଆର୍ଏସ୍ଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ସମୟ ହୋଇଯାଇଛି ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।